ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ସୁପର ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣଙ୍କର ଯଦି କିଛି ଇମ୍ପୋର୍ଟାଣ୍ଟ ଫଟୋ ଥିବ, ତାହେଲେ ଆପଣ ଯାହାକି ଏକ ଆପ୍ଲିକେସନ୍ ରହିଛି ଗୁଗଲ୍ ଡ୍ରାଇଭ୍, ଏଠାରେ ଆପଣ ଯଦି ସେଭ୍ କରି ରଖନ୍ତି, ତାହେଲେ ଯାହାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋ ଲାଇଫ୍ ଟାଇମ୍ ପାଇଁ ସେଠାରେ ସେଭ୍ ହୋଇ ରହିଥିବ ଏବଂ ଆପଣଙ୍କର ଫୋନ୍ କେବେ ବି ହଜିଯାଏ କିମ୍ବା ଆପଣଙ୍କର ଫୋନ୍ରୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ଆପଣ ଯଦି ଡିଲିଟ୍ କରିଦିଅନ୍ତି, ତାହେଲେ ମଧ୍ୟ ସେଠାରେ ଆପଣ ଅତି ସହଜରେ ପାଇପାରିବେ। ଯାହାକି ଏହି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ଯାହାକି ଏହି ପ୍ରୋସେସ୍ରେ ଆପଣଙ୍କର ଯେକୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିବ, ତାହେଲେ ସେହି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ଏଠାରେ ଅପଲୋଡ଼ କରିଦେବେ, ଯାହାଦ୍ୱାରା ଆପଣଙ୍କର ଯାହାକି ଡକୁମେଣ୍ଟଟି ସେଭ୍ ହୋଇଯିବ ଏବଂ ଲାଇଫ୍ ଟାଇମ୍ ଆପଣଙ୍କର ଡକୁମେଣ୍ଟକୁ ପାଇଯିବେ। କିପରି ଆପଣ ସେଭ୍ କରିବେ? ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ଆପଣଙ୍କର ଯେକୌଣସି ଫଟୋକୁ ଆପଣ ସେଭ୍ କରିପାରିବେ। ଯାହାକି ଆପଣଙ୍କର ମୋବାଇଲରେ ଗୁଗଲ୍ ଡ୍ରାଇଭ୍ ଥିବ, ସେହି ଗୁଗଲ୍ ଡ୍ରାଇଭ୍ରେ ଆପଣଙ୍କର ଫଟୋକୁ କିପରି ସେଭ୍ କରିବେ, ଆଜିର ଏହି ଭିଡ଼ିଓରେ କହିବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ନିହାତି ରୂପେ ଆପଣଙ୍କର କୌଣସି ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲେ ଏହି ପ୍ରୋସେସରେ ଆପଣ ନିହାତି ରୂପେ ନିଜର ଫଟୋକୁ ସେଭ୍ କରନ୍ତୁ ଏବଂ ଆଗାମୀ ସମୟରେ ଆପଣଙ୍କର ହେଲ୍ପଫୁଲ୍ ରହିବ ଏବଂ ସେହି ଫଟୋଟି ଆପଣ ଅତି ସହଜରେ ପାଇପାରିବେ। ଯଦି ବର୍ତ୍ତମାନ ସମୟରେ ଆପଣ ଯେଉଁ ଫୋନ୍ ଧରିଛନ୍ତି, ସେହି ଫୋନ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, କିନ୍ତୁ ଆପଣଙ୍କର ଫୋନ୍ଟି ହଜିଯାଏ, ଆପଣ ଯଦି ଏହି ପ୍ରୋସେସ୍ରେ ନିଜର ଇମ୍ପୋର୍ଟାଣ୍ଟ ଫଟୋକୁ ସେଭ୍ କରିଥିବେ, ତାହେଲେ ଆପଣ ପୁଣି ଥରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉ, ଫଟୋ ହେଉ, ଭିଡ଼ିଓ ହେଉ, କିଛି ମଧ୍ୟ ଆପଣ ପାଇଯିବେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ମୋବାଇଲରେ ନିହାତି ରୂପେ ଡ୍ରାଇଭ୍ ବା ଗୁଗଲ୍ ଡ୍ରାଇଭ୍ ଆପ୍ଲିକେସନ୍ ଥିବ। ଏଠାରେ ଦେଖିପାରୁଥିବେ, ଏହିଭଳି ଗୁଗଲ୍ ଡ୍ରାଇଭ୍ ଆପ୍ଲିକେସନ୍ ଥିବ। ନଚେତ ଆପଣ ସିମ୍ପଲ୍ ଯାଇ ସର୍ଚ୍ଚ କରିଦେବେ, ଯାହାକି ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରିଦେବେ ଗୁଗଲ୍ ଡ୍ରାଇଭ୍। ମୁଁ ଏଠାରେ ସର୍ଚ୍ଚ କରିଦେଉଛି ଗୁଗଲ୍ ଡ୍ରାଇଭ୍ ବା ଡାଇରେକ୍ଟ ଆପଣ ଡ୍ରାଇଭ୍ ସର୍ଚ୍ଚ କରିଦେବେ, DRIVE search କରିଦେବେ। ଦେଖିପାରୁଥିବେ, ଡ୍ରାଇଭ୍ ସର୍ଚ୍ଚ କରିବା ପରେ ଯାହାକି ଗୁଗଲ୍ ଡ୍ରାଇଭ୍ ଆପ୍ଲିକେସନଟି ଏଠାରେ ଦେଖିପାରୁଥିବେ। ଗୁଗଲ୍ ଡ୍ରାଇଭ୍ ଏହି ଆପ୍ଲିକେସନଟି ଯଦି ନଥିବ, ଇନଷ୍ଟଲ୍ କରିଦେବେ। ନିହାତି ରୂପେ ଆପଣଙ୍କର ଫୋନ୍ରେ ଥିବ। ଦେନ୍ ଓପେନ୍ କରିବେ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉ, ଫଟୋ ହେଉ, ଭିଡ଼ିଓ ହେଉ, ଆପଣଙ୍କୁ ଏଠାରେ ସେଭ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଜିମେଲ୍ ଆଇଡି ଶୋ ହୋଇଥିବ। ଗୁଗଲ୍ ଡ୍ରାଇଭ୍ରେ ଆପଣଙ୍କର ଜିମେଲ୍ ଆଇଡି ଲଗ୍ଇନ୍ ଥିବା ଦରକାର। ନିହାତି ରୂପେ ଆପଣଙ୍କର ମୋବାଇଲ ଫୋନ୍ରେ ଜିମେଲ୍ ଆଇଡି ଥିବ, ସେହି ଜିମେଲ୍ ଆଇଡିଟି ଏଠାରେ ଲଗ୍ଇନ୍ ଅଟୋମେଟିକ୍ ହୋଇଯାଇଥିବ ବା ଏଠାରେ ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଜିମେଲ୍ ଆଇଡିକୁ ଦେଖି କନଫର୍ମ ହୋଇଯିବେ କେଉଁ ଜିମେଲ୍ ଆଇଡି, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କର ମୋବାଇଲ ଫୋନ୍ରେ ସେହି ଜିମେଲ୍କୁ ଲଗ୍ଇନ୍ କଲେ ହିଁ ଆପଣ ଯାହାକି ନିଜର ଡକୁମେଣ୍ଟକୁ ଦେଖିପାରିବେ। ଏଠାରେ କିପରି ସେଭ୍ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖିପାରୁଥିବେ, ଏଠାରେ ପ୍ଲସ୍ ଆଇକନ୍ ଅଛି। ସିମ୍ପଲ୍ ଦେଖିପାରୁଥିବେ, ତଳକୁ ଯଦି ଯିବେ, ହୋମ୍, ତା ସହିତ ଏହିଭଳି ଚାରୋଟି ଅପସନ୍ ଅଛି, ଫାଇଲ୍ ଅପସନ୍ ଅଛି। କିନ୍ତୁ ଆପଣଙ୍କୁ ଏଠାରେ ପ୍ରଥମେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗ୍ୟାଲେରୀକୁ ଚାଲିଯିବେ। ଏଠାରେ ଆପଣଙ୍କର ଫଟୋ, ଭିଡ଼ିଓ ସବୁକିଛି ଶୋ ହୋଇଯିବ। ଏଠାରେ ଯାହା ବି ଆପଣ ଅପଲୋଡ଼ କରିବାକୁ ଚାହାନ୍ତି, ଅପଲୋଡ଼ କରିଦେବେ। ମୁଁ ଏଠାରେ ଦୁଇଟି ଫଟୋକୁ ଅପଲୋଡ଼ କରିବାକୁ ଚାହୁଁଛି। ଦେଖିପାରୁଥିବେ, ଦୁଇଟି ଫଟୋକୁ ସେଭ୍ କରିଦେଇଛି ବା ସିଲେକ୍ଟ କରିଦେଇଛି। ସିଲେକ୍ଟ କରିବା ପରେ ଏଠାରେ ଦେଖିପାରୁଥିବେ, ସିଲେକ୍ଟ ଉପରେ କ୍ଲିକ୍ କରୁଛି। ସିଲେକ୍ଟ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଅପଲୋଡ଼ ହୋଇଯାଇଛି ବା ଏଠାରେ ଲୋଡ଼ିଂ ନେଉଥିବ। ଦେଖିପାରୁଥିବେ, ଏଠାରେ ରିସେଣ୍ଟ ଦେଖିପାରୁଥିବେ। ଏଠାରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ରିସେଣ୍ଟ ଅପସନ୍ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯାହାକି ଯେଉଁ ଦୁଇଟି ଫଟୋ ମୁଁ ଅପଲୋଡ଼ କଲି, ସେଇ ଦୁଇଟି ଫଟୋ ଏଠାରେ ଶୋ ହୋଇଯାଇଛି। ଦେଖିପାରୁଥିବେ, ଏଠାରେ ମୁଁ ଓପେନ୍ କରୁଛି। ଓପେନ୍ କରିବା ପରେ ଏହି ଫଟୋଟି ଗୋଟେ ଅପଲୋଡ଼ କଲି, ତା ସହିତ ଆଉ ଗୋଟେ ଫଟୋ ମଧ୍ୟ, ଯାହାକି ଏହି ଫଟୋ ଏବଂ ଏହି ଫଟୋ, ଦୁଇଟି ଫଟୋ ମୁଁ ଅପଲୋଡ଼ କରିଦେଇଛି। ଯାହାକି ଏହି ଫଟୋ ଦୁଇଟି ଲାଇଫ୍ ଟାଇମ୍ ଯାହାକି ଗୁଗଲ୍ ଡ୍ରାଇଭ୍ରେ ଶୋ ହୋଇ ରହିବ। ବା ଏଠାରେ ଯଦି ଗୁଗଲ୍ ଡ୍ରାଇଭ୍କୁ ମୁଁ ରିମୁଭ୍ କରିଦେବି, ଦେଖିପାରୁଥିବେ, ଏଠାରେ ଗୁଗଲ୍ ଡ୍ରାଇଭ୍କୁ ମୁଁ ରିମୁଭ୍ କରି ହୋମ୍ ସ୍କ୍ରିନ୍କୁ ଆସିଗଲି। ହୋମ୍ ସ୍କ୍ରିନ୍କୁ ଆସିବା ପରେ ପୁଣି ଥରେ ଗୁଗଲ୍ ଡ୍ରାଇଭ୍କୁ ଓପେନ୍ କରୁଛି। ଓପେନ୍ କରିବା ପରେ ଯାହାକି ଫଟୋଟି ଶୋ ହୋଇଯିବ। ଦେଖିପାରୁଥିବେ, ଏଠାରେ ଗୁଗଲ୍ ଡ୍ରାଇଭ୍କୁ ଓପେନ୍ କରୁଛି। ଗୁଗଲ୍ ଡ୍ରାଇଭ୍କୁ ଓପେନ୍ କରିବା ପରେ ଦେଖିପାରୁଥିବେ, ଦୁଇଟି ଫଟୋ ଶୋ ହୋଇଯାଇଛି। ଆପଣ ମଧ୍ୟ ଏଠାରେ ନିଜର ଯେକୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉ କିମ୍ବା ଭିଡ଼ିଓ ହେଉ, କିଛି ମଧ୍ୟ ଆପଣ ଅପଲୋଡ଼ କରି ଆପଣ ସେଭ୍ କରି ରଖିପାରିବେ। ପରବର୍ତ୍ତୀ ସମୟରେ କେବେ ବି ମଧ୍ୟ ଆପଣଙ୍କର ଯଦି ମୋବାଇଲ ଫୋନ୍ ହଜିଯାଏ କିମ୍ବା ଆପଣଙ୍କର କୌଣସି ବି ଅସୁବିଧାରେ ଆପଣଙ୍କ ଗ୍ୟାଲେରୀରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋ ରିମୁଭ୍ ହୋଇଯାଏ, ତାହେଲେ ଆପଣଙ୍କର ଗୁଗଲ୍ ଡ୍ରାଇଭ୍ରେ ଯଦି ଏହିଭଳି ସେଭ୍ କରି ରଖିଥିବେ, ତାହେଲେ ଆପଣ ଅତି ସହଜରେ ଆପଣଙ୍କର ଫଟୋ ହେଉ କିମ୍ବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ରିକଭର କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି ଡାଉଟ୍ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।